ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଥିବା ବେଳେ ସମ୍ବଲପୁର ସହରରେ ବି ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ବି ବେଶ୍ ପ୍ରଭାବିତ ହୋଇଛି। ସକାଳୁ ସକାଳୁ ଥଣ୍ଡାର ପ୍ରକୋପ ଆରମ୍ଭ ହେଉଥିବା ବେଳେ ସନ୍ଧ୍ୟା ପୂର୍ବରୁ ବି ଥରାଇ ଦେଉଛି ହାଡ଼ଭଙ୍ଗା ଶୀତ। ଆଉ ନିଆଁ ଜାଳି ଶୀତରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି ସମ୍ବଲପୁରବାସୀ।
ସକାଳୁ ସକାଳୁ କୋହଳା ପବନ ଦେହ ଥରାଇ ଦେଉଛି। କେଉଁଠି କେମିତି କାଁ ଭାଁ ଲୋକଙ୍କ ଛଡ଼ା ରାସ୍ତାଘାଟ ପୁରା ସୁନସାନ ଲାଗୁଛି। ସକାଳ 9ଟା ପୂର୍ବରୁ ଘରୁ ବାହାରି ହେଉନି। ସମ୍ବଲପୁର ଜିଲ୍ଲାରେ ଗତ କିଛିଦିନ ହେବ ଶୀତର ଲହରୀ ବୃଦ୍ଧି ପାଇଛି। ଫୁଟପାଥରେ ଘୋଡ଼ି ହୋଇ ଶୋଇଥିବା କିଛି ବାସହରା ଲୋକଙ୍କ ଦୃଶ୍ୟ ଶୀତର ଭୟାବହତାକୁ ବୟାନ କରୁଛି। ପ୍ରବଳ ଶୀତ ଲହରୀ ବୃଦ୍ଧି ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇପଡ଼ିଛି। ରାତି ହେଉ ବା ଦିନ, ସବୁବେଳେ ଥଣ୍ଡା ପବନ ବହୁଥିବାରୁ ଲୋକଙ୍କ ଦୈନନ୍ଦିନ କାମ କରିବା ବି ଅସମ୍ଭବ ହୋଇପଡୁଛି।
ଥଣ୍ଡା ହଉଛେ, ଟ୍ୟୁଟାର ବଟିକି ଜରି ଜୁରା ବିଟିକିରି ଝିଲି ଝୁରା ଆଙ୍କିକିରି ପୁଡ଼ାପୁଡ଼ି କରୁଛୁ ଆମେ। ଆର୍ ରାତି 3 ବଜେ ଉଠିକିରି ନଦୀ ଆଡ଼େ ଯାଉଛୁ, ଫେର୍ ନଦୀ ଆଡ଼େ ଆସିକି ଆର୍ ରିକ୍ସା ଏନ୍ତା ବାଉଛୁ ଆଜ୍ଞା।
ସନ୍ଧ୍ୟା ନ ହେଉଣୁ ମାଡ଼ି ଆସୁଛି ହାଡ଼ଭଙ୍ଗା ଶୀତ। ଗତ କିଛି ଦିନ ହେଲା ତାପମାତ୍ରାରେ ହ୍ରାସ ଯୋଗୁଁ ସହରାଞ୍ଚଳରେ ମଧ୍ୟ ଶୀତର ମାତ୍ରା ବୃଦ୍ଧି ପାଇଛି। ପେଟ ପାଟଣା ପାଇଁ କିଛି ରିକ୍ସାବାଲା ଏବଂ ବ୍ୟବସାୟୀ ଶୀତକୁ ଖାତିର ନକରି ରାତିରେ ରେଳ ଷ୍ଟେସନରେ ଗ୍ରାହକ ଅପେକ୍ଷାରେ ରହୁଛନ୍ତି। ଅନେକ ସ୍ଥାନରେ ନିଆଁ ଜାଳି ଶୀତରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି। ଆଉ କିଛି ଲୋକ ଦିନର ହାଡ଼ଭଙ୍ଗା ପରିଶ୍ରମ ପରେ ବିଭିନ୍ନ ସ୍ଥାନରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି।
ସମ୍ବଲପୁର ଭୀଷଣ ଥଣ୍ଡା ହେଉଛି। ମାସେ ହେଲାଣି ଥଣ୍ଡା ଲାଗି ରହୁଛି। ସନ୍ଧ୍ୟା 6 ବଜେନୁ ଧରିଲା ସକାଳ 9, 9:30 ବଜେ ତକ ଥଣ୍ଡା ଯାଉନି। ଲୋକ ବାକ ଯେଉଁ ଅଛନ୍ତି ସମ୍ବଲପୁରରେ, ଗରିବ ଦୁଃଖୀ ଲୋକ, ସେମାନେ କ'ଣ କେମିତି କରୁଥିବେ, ସେମାନେ ନିଜେ ଜାଣୁଥିବେ।
ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।